ପିଲାମାନେ, ବନ୍ଦେ ମାତରମ୍। ଆଜିର କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଆରେ ବର୍ଷା ଏହି କବିତାଟି ପାଠ କରିବା। କବିତାଟି ପଢ଼ିବା ସହିତ ମୁଁ ତୁମମାନଙ୍କୁ ବୁଝେଇଦେବି। ଆରେ ବର୍ଷା, ଏ ବର୍ଷା ଋତୁର ଆଗମନକୁ କୁହାଯାଇଛି। ଆରେ ବର୍ଷା ଆ, ବଉଦ ଦୋଳିରେ ଝୁଲି ଝୁଲିକା। ମାନେ ବର୍ଷା ଋତୁ କିପରି ଆସିବ? ବଉଦ ଦୋଳିରେ ଝୁଲି ଝୁଲିକା। ବଉଦ ମାନେ କ'ଣ? ବାଦଲ। ବର୍ଷା ଋତୁ ଆସିବା ସମୟରେ ନିଶ୍ଚୟ ବାଦଲ ଦେଖାଯିବ, ମେଘ ଦେଖାଯିବ, ତାପରେ ଯାଇକି ବର୍ଷା ଆସିବ। ଏଠି କବି କହିଛନ୍ତି କ'ଣ? ଆରେ ବର୍ଷା, ବର୍ଷା ଆସେ, କେମିତି ଆସିବ? ବଉଦ ଦୋଳିରେ ଝୁଲି ଝୁଲିକା। ବର୍ଷା ବଉଦ ଦୋଳିରେ, ବାଦଲ ମେଘଙ୍କ ଦୋଳିରେ ଝୁଲି ଝୁଲି ଆସିବ। ହେମାଳ ପବନେ ଫୁଲି ଫୁଲିକା। ହେମାଳ ପବନ ମାନେ, ହେମାଳ ମାନେ କ'ଣ? ଥଣ୍ଡା। ହେମାଳ ପବନେ ଫୁଲି ଫୁଲିକା। ବର୍ଷା ଆସିବ କେମିତି ଆସିବ? ପ୍ରଥମେ ବଉଦ, ବଉଦ ମାନେ ବାଦଲ। ବଉଦ ଦୋଳିରେ ଝୁଲି ଝୁଲିକା। ବଉଦ ଅର୍ଥ କ'ଣ? ବଉଦ ଅର୍ଥ ଲେଖ ବାଦଲ। ହେମାଳ ପବନେ ଫୁଲି ଫୁଲିକା। ହେମାଳ ଅର୍ଥ ଥଣ୍ଡା। ହେମାଳ ଅର୍ଥ ଲେଖ ଥଣ୍ଡା। ବର୍ଷା ଆସିବ, ବାଦଲ ମେଘଙ୍କ ଦୋଳିରେ ଝୁଲି ଝୁଲି ଆସିବ, ତା ସହିତ ଥଣ୍ଡା ପବନ ମଧ୍ୟ। ବର୍ଷା ହେଲେ ସାଧାରଣତଃ ଥଣ୍ଡା ପବନ ଦିଏ। ଏଠି କବି ସେ କଥା କହୁଛନ୍ତି, ହେମାଳ ପବନେ ଫୁଲି ଫୁଲିକା। ଥଣ୍ଡା ପବନରେ ବର୍ଷା ଫୁଲି ଫୁଲି ସେଥିରେ ବି ଆସିବ, ଗୋଟେ ମନ ଖୁସିରେ ଫୁଲି ଫୁଲି ଆସିବ। ଝରି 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 ଯା। ବର୍ଷା ଆସିଲେ ବର୍ଷା ପାଣି କ'ଣ ହବ? ଝରି ଝରି ଯିବ। ଝରି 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 ଯା, ଆରେ ବର୍ଷା। ତାପରେ ବର୍ଷାକୁ ପୁଣି କବି ଡାକୁଛନ୍ତି। କବି କହୁଛନ୍ତି, ବର୍ଷା ଆସେ। ଟାଣୁଆ ଖରାରେ ଫାଟିଛି ମାଟି। ମାନେ କ'ଣ? ଟାଣୁଆ ଖରାରେ ଫାଟିଛି ମାଟି। ମାଟି ଯେହେତୁ ଯେତେବେଳେ ଆମର ଖରା ଦିନ ହୋଇଥାଏ, ବେଶୀ ଗରମ ହୋଇଥାଏ, ସେ ସମୟରେ ଖରା ବେଶୀ ଟାଣୁଥାଏ। ସେ ଟାଣୁଆ ଖରାରେ କ'ଣ ହେଇଛି? ମାଟି ଫାଟି ଯାଇଛି। ଟାଣୁଆ ଖରାରେ ଫାଟିଛି ମାଟି, ପାଣି ପିଇବାକୁ ଖୋଜୁଛି ପାଟି। ଯେହେତୁ ଗ୍ରୀଷ୍ମ ଋତୁ ଅଛି, ମାନେ ଖରା ଦିନ ହେଇଛି, ଲୋକମାନେ କ'ଣ ବେଶୀ ଶୋଷ ହେଉଥିବ, ଲୋକମାନଙ୍କୁ ପାଣି ପିଇବାକୁ ଖୋଜନ୍ତି। କାରଣ ଖରାଦିନେ ଆମକୁ ବେଶୀ ଝାଳ ହୁଏ, ବେଶୀ ଗରମ ଲାଗେ। ପ୍ରାୟ ବେଶୀ ଖରାଦିନେ ଦେଖିବ ଅଧିକ ଲୋକମାନଙ୍କୁ ଶୋଷ ହେଉଥିବ। ସେଠି ମାନେ ସେଇ କଥା, ସେ ଜିନିଷ ଏଠି କବିତାରେ ବର୍ଣ୍ଣନା କରାଯାଇଛି। ଟାଣୁଆ ଖରାରେ ଫାଟିଛି ମାଟି, ପାଣି ପିଇବାକୁ ଖୋଜୁଛି ପାଟି। ମାନେ ଯେହେତୁ ଏତେ ଖରା, ଏତେ ଗରମ ଅଛି, ଗରମ ଫଳରେ କ'ଣ ହେଇଛି? ମାଟି ଗୁଡ଼ିକ ଫାଟି ଯାଇଛି। ଆଉ ଗରମ ହେବା ଯୋଗୁଁ ସମସ୍ତଙ୍କୁ ଶୋଷ ଲାଗୁଛି। ସେମାନେ ପାଣି ପିଇବାକୁ ଲୋକମାନେ ସମସ୍ତେ ଖୋଜୁଛନ୍ତି। ଆହୁରି ମାନେ ଗ୍ରୀଷ୍ମ ଋତୁରେ ଆହୁରି କ'ଣ ହେଇଛି? ଶୁଖି ଯାଇଅଛି ଗଛ ପତ୍ର। ଖରାର ପ୍ରଭାବରେ ଗଛ ପତ୍ର ଗୁଡ଼ିକ ମଧ୍ୟ ସବୁ ଶୁଖି ଯାଇଛି। ମାଟିରେ ତ ଆଉ ନାହିଁ ବତର। ବତର ମାନେ କ'ଣ? ଓଦା। ତ ମାଟି ବର୍ତ୍ତମାନ ଆଉ ଓଦା ମଧ୍ୟ ନାହିଁ। ବତର ଲେଖ, ବତର, ବତର ଅର୍ଥ ଓଦା। ଦେଖ, ଶୁଖି ଯାଇଅଛି ଗଛ ପତର, ମାଟିରେ ତ ଆଉ ନାହିଁ ବତର। ଗଛ ପତ୍ର ଗୁଡ଼ା ସବୁ ଶୁଖି ଯାଇଛି, ବର୍ତ୍ତମାନ ମାଟି ମଧ୍ୟ ଓଦା ନାହିଁ, ମାନେ ମାଟି ମଧ୍ୟ ଶୁଖି ଯାଇଛି, ଶୁଖିଲା ଅଛି। ଶୁଖିଲା ମାଟିରେ ଅଜାଡ଼ି ପାଣି, ଆକାଶରେ ଝୁଲି ଦେଖାଇ ଠାଣି। ଏଠି କହୁଛନ୍ତି ଯୋଉ ଶୁଖିଲା ମାଟି, ମାଟି ଗୁଡ଼ିକ ଯୋଉ ଶୁଖି ଯାଇଛି, ଶୁଖିଲା ମାଟିରେ ବର୍ଷା ଆସିକି କ'ଣ କର? ପାଣି ଅଜାଡ଼ି ଦିଅ ବା ପାଣି ଦେଇଦିଅ, ପାଣି ଢାଳି ଦିଅ। ଆଉ କେମିତି ଆସିବ ତମେ? ଅତି ଖୁସିରେ, ଅତି ଭଲ ଭାବେ ଆସ। ଆକାଶରେ ଝୁଲି ଦେଖାଇ ଠାଣି, ନିଜର ଠାଣି ଦେଖାଇ, ନିଜର ରାଜକୀୟ ଗୌରବ ଦେଖାଇ, ନିଜର ଠାଣି ଦେଖାଇ ତମେ ଆକାଶରେ ଆସ। ସଭିଙ୍କୁ ହସାଇ ଯାଅ। ବର୍ଷା ଆସିଲେ ସମସ୍ତେ ଖୁସି ହୁଅନ୍ତି। ଏଠି କବି ସେଇ କଥା କହୁଛନ୍ତି, ବର୍ଷା ତମେ ଆସ, ଆସିକି ସମସ୍ତଙ୍କୁ ହସାଇ ଯାଅ, ସମସ୍ତଙ୍କୁ ଖୁସି କରିଦେଇ ଯାଅ। ଆହାରେ ବର୍ଷା, ବର୍ଷା ଋତୁ ବର୍ତ୍ତମାନ ଆସ ବୋଲି ଡାକୁଛନ୍ତି। ଆହୁରି ବର୍ଷା ଋତୁ ହେଲେ କ'ଣ ହବ? କଦମ୍ବ ଗଛରେ ଫୁଲ ଫୁଟିବ। କଦମ୍ବ ଫୁଲ ତୁମେ ଜାଣିଥିବ, ବର୍ଷା ଋତୁରେ ହିଁ ଫୁଟିବ। ଅଲଗା ମାନେ ଅନ୍ୟାନ୍ୟ ସବୁ ଋତୁରେ ମଧ୍ୟ ସେ ଗଛ ବହୁତ ବଡ଼ ହେଇକି ସୁନ୍ଦର ହେଇକି ଥାଏ, କିନ୍ତୁ ଫୁଲ ହୁଏନି। ଫୁଲ କେବଳ କଦମ୍ବ ଗଛରେ ବର୍ଷା ଦିନେ ହିଁ ହୁଏ। ସେଥିପାଇଁ ଏଠି କୁହାଯାଉଛି, କଦମ୍ବ ଗଛରେ ଫୁଲ ଫୁଟିବ, ଅନାବନା ଗଛ କେତେ ଉଠିବ। ସାଧାରଣତଃ ବର୍ଷା ହେଲେ ମାଟି ତ ଶୁଖି ଯାଇଥାଏ, ମାଟିରେ ପାଣି ପଡ଼ିଲେ କ'ଣ ହୁଏ? ମାନେ ବହୁତ ଅନାବନା ଗଛ ମଧ୍ୟ ଉଠିଯାଏ, ଚାରିଆଡ଼େ ସବୁଜମୟ ଦେଖାଯାଏ। ସେ କଥା କବି କହୁଛନ୍ତି, କଦମ୍ବ ବର୍ଷା ହେଲେ କଦମ୍ବ ଗଛରେ ଫୁଲ ଫୁଟିବ ଆଉ ଅନାବନା ଗଛ ଗୁଡ଼ିକ ମଧ୍ୟ ନିଶ୍ଚୟ ଉଠିବ। ସବୁଠି ହସର ସୁଅ ଛୁଟିବ। ସମସ୍ତେ ବର୍ଷା ହେଲେ କଣ ସବୁଠି ହସର ସୁଅ ଉଠିବ, ଅର୍ଥାତ୍ ସମସ୍ତେ ଖୁସି ହେଇଯିବେ। ବର୍ଷାକୁ ଦେଖିଲେ ବା ବର୍ଷାର ଆଗମନରେ ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ଖୁସି ହେଇଯାଆନ୍ତି। ନଈ ପୋଖରୀରେ ପାଣି ପୂରିବ। ଆଉ ବର୍ଷା ହେଲେ ସାଧାରଣତଃ ଗ୍ରୀଷ୍ମ ଋତୁରେ ନଦୀ ପୋଖରୀର ଜଳ ସବୁ ଶୁଖି ଯାଇଥାଏ। ଏତେ ଖରାର ତାପରେ ଅଧିକ ଗରମ ହେବା ଯୋଗୁଁ ବର୍ଷା ହେଲେ କ'ଣ ହେବ? ନଈ ପୋଖରୀରେ ପାଣି ମଧ୍ୟ ଭର୍ତ୍ତି ହୋଇଯିବ। ନଈ ପୋଖରୀରେ ପାଣି ପୂରିବ। ଚଷା ଭାଇ ମୋର ଲାଗିବ କାମେ। ଚଷା ଭାଇ, କୃଷକ ଭାଇ, ସେ କ'ଣ କରିବ? ବର୍ଷା ହେଲେ ବା ଉପାୟ, ସେ କଥା କବି ଏଠି କହୁଛନ୍ତି। ବେଙ୍ଗୁଲି ମଧ୍ୟ କ'ଣ କରିବ? ତାର ଶବ୍ଦ କରିବ, କେଁ କଟର ଶବ୍ଦ କରିବ। ଆରେ ବର୍ଷା, ବର୍ଷା ତ ବର୍ତ୍ତମାନ ଆସ ବୋଲି ଡାକୁଛନ୍ତି। ଦାଣ୍ଡରେ ଚାଲିବ ପାଣିର ସୁଅ, ଆମେ କୁନି ମୁନି ଝିଅ ଓ ପୁଅ। ବର୍ଷା ହେଲେ ସାଧାରଣତଃ ବେଶୀ ଯେତେବେଳେ ବର୍ଷା ହୁଏ, ତମେ ଦେଖିଥିବ ଦାଣ୍ଡରେ ପୁରା ପାଣି ସୁଅ ମାନେ ଧାର ହେଇକି ଯାଉଥିବ। ସେ କଥା କହୁଛନ୍ତି, ଦାଣ୍ଡରେ ଚାଲିବ ବର୍ଷା, ଅଧିକ ବର୍ଷା ହେଲେ ଦାଣ୍ଡରେ ପାଣିର ସୁଅ ଛୁଟିବ। ଆଉ ଆମେ କୁନି ମୁନି ଝିଅ ପୁଅ, ଆଉ ଆମେ ସବୁ ଯେହେତୁ ସାନ ସାନ ପୁଅ ଝିଅମାନେ ସମସ୍ତେ କାଗଜ ଡଙ୍ଗାକୁ ଦେବୁ ଭସାଇ। ଯୋଉ ବର୍ଷା ପାଣି, ଯୋଉ ଦାଣ୍ଡରେ ଯୋଉ ବର୍ଷା ପାଣିର ସୁଅ ଛୁଟୁଥିବ, ଆମେ ସେଠି କ'ଣ କରିବା? କାଗଜରେ ଡଙ୍ଗା ତିଆରି କରି ସେ ପାଣିରେ ଆମେ ଭସାଇ ଦେବା। ହସିବୁ ସଭିଙ୍କୁ ହସାଇ ଦେଇ। ଆମେ କାଗଜ ଡଙ୍ଗା କରିକି ପାଣିରେ ଭସେଇବୁ ଆଉ ତା ସହିତ ନିଜେ ବି ହସିବୁ ବା ନିଜେ ବର୍ଷା ଆସିଲେ ନିଜେ ମଧ୍ୟ ଆମେ ଖୁସି ହେବୁ, ତା ସହିତ ଅନ୍ୟକୁ ମଧ୍ୟ ଆମେ ମାନେ ଅନ୍ୟକୁ ମଧ୍ୟ ଆମେ ଖୁସି କରିବା ପାଇଁ ଚେଷ୍ଟା କରିବୁ। ହସିବୁ ସଭିଙ୍କୁ ହସାଇ ଦେଇ, ନାଚିବୁ ଧିନାକ ଧା। ବର୍ଷା ହେଲେ ସାଧାରଣତଃ ସମସ୍ତେ ଖୁସିରେ, ମନ ଖୁସିରେ ନାଚନ୍ତି। ତ କବି ସେଇ କଥା କହୁଛନ୍ତି, ନାଚିବୁ ଧିନାକ ଧା, ଧିନାକ ଧା ବୋଲି ଆମେମାନେ ନାଚିବୁ। ଆରେ ବରଷା, ପୁଣି ବର୍ଷା ଋତୁକୁ ଡାକୁଛନ୍ତି ବା ବର୍ଷା ଋତୁର ଆଗମନ କରୁଛନ୍ତି, ଆରେ ବର୍ଷା। ପିଲାମାନେ, ତୁମମାନଙ୍କୁ କବିତାଟି ବୁଝେଇଦେଲି ପଢ଼ିକି। ତୁମେମାନେ ଏ ଭିଡ଼ିଓଟି ଦେଖ, ତା ସହିତ କବିତାଟି ମଧ୍ୟ ତୁମେମାନେ ବୁଝିବାକୁ ଚେଷ୍ଟା କର। ଯଦି କିଛି ତମେ ନ ବୁଝିପାରୁଛ, ତାହେଲେ ତୁମେମାନେ କିଛି କମେଣ୍ଟ ବକ୍ସରେ ମୋତେ ଲେଖିପାରିବ।